वो बनाएगा, यहाँ पर लेकर आएगा।
ଇଏ ପ୍ରଶାନ୍ତ ବର୍ତ୍ତମାନ ଲଣ୍ଡା ହେଇଛନ୍ତି। ଇଏ ଯେଉଁ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ନିଖିଳ ଉତ୍କଳ ବାରିକ ସମିତି ପାଖରେ ଲଣ୍ଡା ହେଇଛନ୍ତି। 4 ବର୍ଷ ଧରି ସେ ଲଣ୍ଡା ହେଉଛନ୍ତି, ଆହୁରି 3 ବର୍ଷ ଲଣ୍ଡା ହେବେ। କରୋନା ପାଇଁ ଲଣ୍ଡା ହେଇପାରିନଥିଲେ, ଆହୁରି କରୋନା ଏବେ ଲଣ୍ଡା ହେଇଛନ୍ତି। ବହୁତ ଖୁସି ଲାଗୁଥିଲା ଲଣ୍ଡା ହେଲା ପରେ। ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ତମ ନାଁ କ'ଣ?
ପ୍ରଶାନ୍ତ କୁମାର ସେଠୀ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, କୋଉଠି ବାଲେଶ୍ୱର, କୋଉ ଜାଗା?
ବାଲିଆପାଳ ବ୍ଲକ।
ଗାଁ ନା କ'ଣ?
ସୁରଡ଼ିଆ।
ସୁରଡ଼ିଆ। କ'ଣ କରୁଛ?
ମୁଁ ପୋଷ୍ଟାଲରେ ଜବ୍ କରୁଛି।
ଜବ୍ କରୁଛି। ତମେ ଆଜି କାହିଁକି ଆସିଛ ଏଠିକି?
ମାନସିକ ଅଛି ଲଣ୍ଡା ହେବା ପାଇଁ ଆଉ ଜନ୍ମଦିନରେ ଆଉ।
ତମର କ'ଣ ରଥଯାତ୍ରା ପୂର୍ବଦିନ ଜନ୍ମଦିନ?
ଜୁନ୍ 18ରେ ଆଉ ସେମିତି ରଥଯାତ୍ରାରେ ପୂର୍ବ ଦିନ ନୁହଁ, ଜୁନ୍ 18। ଏ ବର୍ଷ ଜୁନ୍ 20ରେ ପଡ଼ିଛି, ସେଥିପାଇଁ।
ତମେ କାହିଁ ଲଣ୍ଡା ହଉଛ?
ମାନସିକ ଅଛି ଆଉ।
କ'ଣ ଥିଲା, 7 ବର୍ଷ ଧରି ଲଣ୍ଡା ହଉଛ?
7 ବର୍ଷ ମାନସିକ କରିଥିଲି ଆଉ।
କେତେ ବର୍ଷ ହେଲା?
4 ବର୍ଷରେ ଏଇଟା ପଡ଼ିଛି।
ଆଉ ରହିବ କେତେ ବର୍ଷ?
ଆଉ 3 ବର୍ଷ ରହିଲା।
କ'ଣ ଏଇ ପୁରୀ ଆସ ନଣ୍ଡା ହେବା ପାଇଁ?
ପୁରୀ ମନ୍ଦିର।
ଏଇ ମନ୍ଦିର ପାଖରେ ନଣ୍ଡା ହେଇକି ଯାଅ। ଆଚ୍ଛା, କ'ଣ ମାନେ ତମେ ଜଗନ୍ନାଥଙ୍କୁ ମାନେ ଭକ୍ତ କ'ଣ, ଠାକୁରଙ୍କୁ ପୂଜା କର ନା କ'ଣ?
ପୂଜା ତ ଭଗବାନଙ୍କ ଇଏ ଅଛି, ମାନସିକ ଗୋଟେ ଅଛି ଜଗନ୍ନାଥଙ୍କ ପାଖରେ ରଖିଥିଲି। ଆଉ କରୋନା କାଳରେ ତ 2 ବର୍ଷ ତ ମନ୍ଦିର ବନ୍ଦ ରହିଲା, 2 ବର୍ଷ ପକେଇ ହେଲାନି। ତ ଏଇ ବର୍ଷ ତ ଫାଙ୍କା ଅଛି। ଆର ବର୍ଷ ପକେଇ ପାରିଲିନି, ବାପାଙ୍କର ଏକ୍ସପାୟାର ହେଇଗଲା। ତ ବର୍ଷକ ଭିତରେ ତ କିଛି ଶୁଭ କାର୍ଯ୍ୟ ହେଇପାରିବନି, ସେଇଥିପାଇଁ ଏ ବର୍ଷ 3 ବର୍ଷ ପରେ ମୁଁ ପକଉଛି ଡାଇରେକ୍ଟ 4 ବର୍ଷ।
ଆଚ୍ଛା, ମୁଁ ବର୍ତ୍ତମାନ ବଡ଼ଦାଣ୍ଡରେ, ମୋ ସାଥିରେ ଅଛନ୍ତି ବାଲେଶ୍ୱର ବାଲିଆପାଳ ବ୍ଲକର ସୁରଡ଼ିଆ ଗାଁର ପ୍ରଶାନ୍ତ ସେଠୀ ଆଉ ତାଙ୍କ ମା ମିନତୀ ସେଠୀ। ଏମାନେ ଆସିଛନ୍ତି ଏଠି ପୁରୀ ତ ଦର୍ଶନ କରିବେ, ଲଣ୍ଡା ହେବେ। 7 ବର୍ଷ ହେଲା, 7 ବର୍ଷ ପାଇଁକି ପ୍ରଶାନ୍ତ ସେଠୀ ମାନସିକ କରିଛନ୍ତି, ନଣ୍ଡା ହେଉଛନ୍ତି। 4 ବର୍ଷ ହେଲା ନଣ୍ଡା ହେଇଛନ୍ତି, ଆଉ 3 ବର୍ଷ ନଣ୍ଡା ହେବେ। ବର୍ତ୍ତମାନ ଇଏ ହେଉଛି ତାଙ୍କର ନଣ୍ଡା ହେବା ପୂର୍ବର ଅବସ୍ଥା। ବର୍ତ୍ତମାନ ଆମେ ପୁଣି ଭିଡ଼ିଓ କରିବା ନଣ୍ଡା ହେଇ ସାରିଲା ପରେ। ଇଏ ହେଉଛି ତାଙ୍କର ମାନସିକ। ଏ ବଡ଼ଦାଣ୍ଡରେ କେତେ ପ୍ରକାର ମାନସିକ ଅଭିଳାଷ ନେଇ ଲୋକ ଆସନ୍ତି ଆଉ ପୂରଣ ହୁଏ ସେମାନେ ତାଙ୍କର ଅଭିଳାଷ। କ'ଣ ହେଲା?
ଇଆଡ଼େ ଇଆଡ଼େ ନଣ୍ଡା କରିବା। ମାଲ ଗାମୁଛାଟେ ପାଇଥାନ୍ତି, ଛତାଟେ ମିଳିଥାନ୍ତା। ହଁ, ତମେ ଗୋଟା ବିଚାର କରିକି ଦବ, ମୁଁ କିଛି କହିବିନି। ଆମର ମାମୁଲି ନଣ୍ଡାଟା ହେଉଛି 210 ଟଙ୍କା ଆମେ ପାଉଛୁ। ତା ଉପରେ ଗାମୁଛା, ଖୁର କିନା, ଚାଉଳ, ଛତା ଆମେ ଦେଖିଲି ବା ଆଇଲଣି 2 ଦିନ ଖଣ୍ଡେ ହବ।
ଆମ ଆତ୍ମା କ'ଣ?
ଆଜ୍ଞା, ଆଜି ଆଇଲ, କ'ଣ ଦବ କୁହ? କି ତିନିଟା ନହେଲେ କିଏ କ'ଣ ଦଉଛି ଠିକ୍ ନାହିଁ।
ଆମର ଗୋଟେ ଗାମୁଛାଟେ, ଖଞ୍ଚାଟେ ସବୁ କିଛି ପାଇବା କଥା।
ଭଣ୍ଡାରୀ ଲୋକ ପାଇବା କଥା, ଓଡ଼ିଆ ଲୋକ ପାଇବା କଥା। ଆଉ କଣ?
ଆମେ ପ୍ରଶାନ୍ତଙ୍କର ମୁଣ୍ଡା ଲଣ୍ଡା ହେବା ପୂର୍ବରୁ ଭିଡ଼ିଓ ନେଇଥିଲେ, ଏବେ ସେ ଲଣ୍ଡା ହେଇସାରିଛନ୍ତି, ତାଙ୍କର କଥା ହେବା। ଏବେ ଆପଣ ଲଣ୍ଡା ହେଇଛନ୍ତି, କ'ଣ ଆପଣଙ୍କର ଫିଲିଙ୍ଗସ୍?
ହେଲି 3 ବର୍ଷ ପରେ ହେଲି, କରୋନା କାଳରେ ହେଇପାରିନଥିଲି, 3 ବର୍ଷ ପରେ ହେଲି। ଫିଲିଙ୍ଗସ୍ ମାନସିକ।
ଆଉ କାଲି ରହୁଛନ୍ ରଥଯାତ୍ରା ଦେଖିବା ପାଇଁ?
ରଥଯାତ୍ରା ପାଇଁ ଆସିବି ପୁଣି।
ପୁଣି ଆସିବେ, ପରଦିନ ଆସିବେ। ତାଙ୍କ
वो बनाएगा, यहाँ पर लेकर आएगा।
ଇଏ ପ୍ରଶାନ୍ତ ବର୍ତ୍ତମାନ ଲଣ୍ଡା ହେଇଛନ୍ତି। ଇଏ ଯେଉଁ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ନିଖିଳ ଉତ୍କଳ ବାରିକ ସମିତି ପାଖରେ ଲଣ୍ଡା ହେଇଛନ୍ତି। 4 ବର୍ଷ ଧରି ସେ ଲଣ୍ଡା ହେଉଛନ୍ତି, ଆହୁରି 3 ବର୍ଷ ଲଣ୍ଡା ହେବେ। କରୋନା ପାଇଁ ଲଣ୍ଡା ହେଇପାରିନଥିଲେ, ଆହୁରି କରୋନା ଏବେ ଲଣ୍ଡା ହେଇଛନ୍ତି। ବହୁତ ଖୁସି ଲାଗୁଥିଲା ଲଣ୍ଡା ହେଲା ପରେ। ଇଏ ହେଉଛି ବିଭିନ୍ନ ଭକ୍ତଙ୍କର ବିଭିନ୍ନ ମାନସିକ, ସେ ତାଙ୍କର ବ୍ୟକ୍ତିଗତ କାରଣ, ସେ କାରଣ କାହିଁ କ'ଣ ମାନସିକ କରିଛନ୍ତି କହୁନାହାନ୍ତି। ତେବେ ମୋର ପ୍ରଶାନ୍ତଙ୍କ ସମସ୍ତ ଇଚ୍ଛା ପାଇଁ ଶୁଭେଚ୍ଛା। କ'ଣ ନାଁ ତୁମର?
ମୋର ନାଁ ଆଜ୍ଞା କୈଳାସ ଚନ୍ଦ୍ର ବାରିକ। ହଁ, ଘର ଆଜ୍ଞା ଏଇ ଧାନଗୁଡ଼ ସାହି, ଏଇ ଦକ୍ଷିଣ ଦ୍ୱାର ପାଖରେ ଧାନଗୁଡ଼ ସାହି ମନ୍ଦିର ଚାରିପଟରୁ ବାରିକ ଇଏର ଏଇଠି ମୁଖ୍ୟ ସିଂହଦ୍ୱାର ଇଏରେ ପ୍ରଶାସନ ଆମେ।
Thank you.
ଜୟ ଜଗନ୍ନାଥ। ହେଲେ ମାନସିକ କରିବା ପାଇଁକା ଏଠି ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ, ସୁଭଦ୍ରା ମାଆଙ୍କୁ, ପଠାରୁ ମାଆଙ୍କୁ ସବୁ ଯାଚିକି ଆସନ୍ତି। ସିଂହଦ୍ୱାର ଚକଡ଼ା ଆଜ୍ଞା ଥିଲା, ମଣ୍ଡପ ପିଲା ଗୋଟେ ପରିଚୟ ଥିଲା। ଏଠି ଆଜ୍ଞା ସବୁ ବାଳ ଫାଳ ପକାଯାଏ। ହଁ, ହଜାର ହଜାର ଲୋକ, ଶହ ଶହ ଲୋକ ଆଜ୍ଞା ଆସିକିରି ଶ୍ରୀମନ୍ଦିର ଆଗ ସାମନେ ସିଂହଦ୍ୱାର ଚକଡ଼ା ଉପରେ ବାଳ ପକାନ୍ତି। ହେଲେ ବର୍ତ୍ତମାନ ସବୁ ଭାଙ୍ଗି ଯିବାରୁ ଆମେ ଏଇଠି ଅଛୁ। ଏଇଠି ହିଁ ଆଜ୍ଞା ଶହ ଶହ ଲୋକ, ହଜାର ହଜାର ଲୋକ ବାଳ ଫାଳ ପକେଇକି ଯାଉଛନ୍ତି। ଆମର ନିଖିଳ ଉତ୍କଳ ସିଂହଦ୍ୱାର ବାରିକ ସମିତିର ଏଇଠି ଆଜ୍ଞା ବାରିକ ମାନେ ସବୁ ରହିଛୁ, 40-50 ଜଣ ଆଜ୍ଞା ଅଛୁ। ଏଇଠି ସବୁ ମାନସିକ କାମ ହୁଏ। ସ୍ତ୍ରୀ ଲୋକ, ବାବୁମାନେ, ଛୋଟ ପିଲାଠୁ ଧରିକି ଜନ୍ମ ହେବା ପିଲା ଉପରେ ସବୁ ବାଳ ଫାଳ ପକାଯାଏ।